ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ ସବୁବେଳେ ସବୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଥିଲି, ଲୁସି ସ୍କୁଟି ମୁଁ ଅଲରେଡ଼ି ନେଇ ଆସିଥିଲି। ସେଥିପାଇଁ ତାକୁ ମୁଁ ଫୋନ୍ କରିଥିଲି। ଆଜି ଆମର କୁପାରୀ ମୁନି ହେଉଛି, ସେଥିପାଇଁ ସେ ଆଜି ବି ଆମ ଘରକୁ, ମୁଁ ତାକୁ ଡାକିଥିଲି ଯେ ସେ ବୁଲାବୁଲି ସାରିକି ସେ ସ୍କୁଟି ନେଇକି ଘରକୁ ଯିବ। ଆଉ ବାକି ସେଥିପାଇଁ ସେ କାଲି ଆସିବାର ଥିଲା, କାଲି ଆସିପାରୁନଥିଲା, କାହିଁକି ନା ଆପଣମାନେ ତ ଜାଣିଥିଲେ ମୁଁ ସିଏ ହେଉଛି ପାର୍ଲର କୋର୍ସ କରିଛି। ସେଥିପାଇଁ ତାର କାଲି ଗୋଟେ ରିସେପସନ୍ ମେକଅପ୍ ଥିଲା, ସେଥିପାଇଁ ସେ ଯାଇଥିଲା। ସେଥିପାଇଁ ଆଜି ସକାଳେ ସକାଳେ ସେ ଆମ ଘରେ ଆସି ପହଞ୍ଚିଲା। ଆମେ ତ ଦିନ ସାରା ଆଜି ବହୁତ ସାରା ଏନ୍ଜୟ କଲୁ। ବାକି ଖୁସି କାନ୍ଦିଲା ଯେ କି କୁପାରୀ ମୁନି ଯିବା ପାଇଁ। ସେଥିପାଇଁ ଆମେ ଅଲରେଡ଼ି ବାହାରି ସାରିଛୁ। ଚାଲନ୍ତୁ ଦେଖିବା କୁପାରୀ ମୁନି କ'ଣ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଖୁସି କହିଦେ ସମସ୍ତଙ୍କୁ ହାଏ।
ସାଙ୍ଗମାନେ, ତମେ କେନ୍ତା ଅଛ? ମୁଁ ବହୁତ ଭଲରେ ଅଛି। ଭଗବାନ ତମକୁ ବହୁତ ଭଲ ରଖ। ଜୟ ଜଗନ୍ନାଥ।
ଆଉ ସମସ୍ତେ ଚାଲ କୁପାରୀ ମୁନି ବୁଲିଯିବା।
ଚାଲ, ସମସ୍ତେ କୁପାରୀ ମୁନି ବୁଲତେ ଯିବା।
ଚାଲନ୍ତୁ।
ଚାଲନ୍ତୁ, ଆମେ ପହଞ୍ଚି ନା ତମ ସାଙ୍ଗରେ କଥା।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଅଲରେଡ଼ି ଦେଖନ୍ତୁ, ଲୁସି ତ ସ୍କୁଟି ବାହାର କରିସାରିଲାଣି। ଆମେ ଏବେ ବାହାରି ସାରିଲୁଣି, ଯାଉଛୁ। ଚାଲନ୍ତୁ ଯିବା। ଅଲରେଡ଼ି ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ମୁନି ଠାକୁର କୋଉଠି ଅଛି ଦେଖିବା। ଚାଲନ୍ତୁ। ଦେଖନ୍ତୁ ଲୁସି, ହାଏ କଲୁ ଲୁସି। ସେତିକି ଶିଖିନ ନା? ଏଇ ଖୁସି। ଚାଲନ୍ତୁ ଯିବା।
ଏଠି ଆମେ ଆସି ମୁନି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ମୁନି ଠାକୁର କେଉଁଠି ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଆମ କୁପାରୀ ମୁନି ଠାକୁର। ଦେଖନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପାଖରେ ତିନି ମାଙ୍କଡ଼ ଅଛନ୍ତି। ଫାଷ୍ଟ ମାଙ୍କଡ଼ କହୁଛି ଖରାପ କଥା ଦେଖିବିନି, ସେକେଣ୍ଡ ମାଙ୍କଡ଼ କହୁଛି ଖରାପ କଥା କହିବିନି, ଥାର୍ଡ଼ ମାଙ୍କଡ଼ କହୁଛି ଖରାପ କଥା ଶୁଣିବିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଦୋକାନ ପଡ଼ିଛି। ଖୁସି କେତେ ସାରା ଏନ୍ଜୟ କରୁଛି। ଚାଲନ୍ତୁ ଭିତରେ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠୁ ଷ୍ଟେସନାରୀ ଦୋକାନ ଆରମ୍ଭ ହେଲା। ଦେଖନ୍ତୁ କେତେ ସାରା ଷ୍ଟେସନାରୀ ଦୋକାନ ଅଛି। ଦେଖନ୍ତୁ। ଦେଖନ୍ତୁ ଖୁସି କେମିତି ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ବାଦାମ ଦୋକାନ ଆଉ ବେଲୁନ ଦୋକାନ। ଏତେ ସାରା ବୁଲାବୁଲି ପରେ ଦେଖନ୍ତୁ, ଖୁସିର ସାଙ୍ଗ ଆସି ଅଲରେଡ଼ି ଖୁସି ପାଖରେ ପହଞ୍ଚି ଯାଇଛି। ଖୁସି ଆଉ ଦିବ୍ୟାଂଶୀ, ଖୁସିର ସାଙ୍ଗ ନାଁ ହେଉଛି ଦିବ୍ୟାଂଶୀ। ଦେଖନ୍ତୁ ଦିବ୍ୟାଂଶୀ ଆଉ ଖୁସି କେତେ ସାରା ଏନ୍ଜୟ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ ପିଲାମାନେ କେମିତି ଜମ୍ପ କରୁଛନ୍ତି।
ଦେଖନ୍ତୁ, ଖୁସିର ଦିବ୍ୟାଂଶର ଗାଡ଼ିରେ ବସିକି କେମିତି ଏନ୍ଜୟ କରୁଛନ୍ତି। ଅଲରେଡ଼ି ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଏଠି ତ ଠିକ୍ରେ ଦେଖା ହେଉନି, ଚାଲନ୍ତୁ ଆମେ ଆଗରେ ବସିକି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଆପଣମାନେ, ସେମାନେ ବି କେତେ ସାରା ଏନ୍ଜୟ କରୁଛନ୍ତି। ଆମେ ଦର୍ଶକ ହିସାବରେ ବସିକି ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଯେଉଁମାନେ ବି ଆସିଥିଲେ କେନ୍ଦ୍ରାପଡ଼ାରୁ, ସେମାନେ ବି ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଥିଲେ। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଠି ଗୋଟେ ମାନେ ଏମିତି ସିଷ୍ଟମ୍ କରିଛନ୍ତି, ମାନେ ନିଆଁ ହିସାବରେ ନିଆଁରେ ଖେଳିବେ। ଦେଖନ୍ତୁ, ରାଉଣ୍ଡଟାକୁ ଧରିକି ବୁଲେଇବେ, ବୁଲେଇକି କେମିତି ଗୋଟେ ନୂଆ ଷ୍ଟାଇଲରେ କରିବେ। ଚାଲନ୍ତୁ, ମୁଁ ତ ବହୁତ ସାରା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ କ'ଣ ହେଉଛି ଆଗକୁ, ଚାଲନ୍ତୁ ଦେଖିବା। ଖାଲି ଆମେ ନୁହଁ, ଦେଖନ୍ତୁ ଏଠି କେତେ ସାରା ଅଡ଼ିଏନ୍ସ ବସିଛନ୍ତି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ବହୁତ ସାରା ଲୋକ, ମାନେ ବହୁତ ଭିଡ଼ ହେଇଥିଲା କାଲି। ଦେଖନ୍ତୁ, ବହୁତ ସାରା ଲୋକ। ନିଜ ଜୀବନକୁ ବାଜି ଲଗେଇକି ମାନେ ନିଆଁ ସହିତ ଡ୍ୟାନ୍ସ କରୁଛନ୍ତି, ମାନେ ୱା ବ୍ୟୁଟିଫୁଲ୍, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଅନ୍ଧାର ଭିତରେ ଯେଉଁ ଛୋଟ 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 ଆଲୁଅ ଲାଗିଛି, ନିଆଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ କମେଡ଼ି ଗୀତ ଚାଲିଛି। କମେଡ଼ି ଗୀତରେ କେତେ ସାରା ଏନ୍ଜୟ କରୁଛନ୍ତି ଦେଖନ୍ତୁ ଆପଣମାନେ। ମୁଁ ତ ବହୁତ ସାରା ଏନ୍ଜୟ କରିଛି ଏଇ ଗୀତରେ। ଲୁସି ବି ଏଇ ଗୀତରେ ବହୁତ ସାରା ଏନ୍ଜୟ କରିଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ହେଉଛନ୍ତି। ଲୁସି, ଦେଖ ଦେଖ। ଦେଖନ୍ତୁ, ଦି ସାଇଡ଼୍ରେ 2 ଜଣ ଅଛନ୍ତି ଆଉ ମଝିରେ ଲେଡ଼ିସ୍ ଅଛନ୍ତି। ଏପଟ ସାଇଡ଼୍ରେ ଯେଉଁ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ନାଲି ଆମ୍ବ, ସେପଟ ଯେଉଁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ନୀଳ ଆମ୍ବ। ଦେଖନ୍ତୁ, ନାଲି ଆମ୍ବ ନୀଳ ଆମ୍ବ କେମିତି ହେଉଛନ୍ତି, ଆପଣମାନେ ଦେଖନ୍ତୁ। କାଳିଆକୁ ଦେଖନ୍ତୁ କେମିତି ହାତ ଦେଖେଇଛି। ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ ବି ଲାଗୁଛି ଆଉ ମାନେ ଆଉ କିଛି ଭଲ ଲାଗୁନି। ଏତେ ସାରା ବୁଲାବୁଲି, ଏତେ ମଜାମସ୍ତିରେ ଆଉ କିଛି ଭଲ ଲାଗୁନି। ଦେଖନ୍ତୁ, ଖୁସି ଚାଉମିନ ଖାଇଛି ଆଉ ଅଲରେଡ଼ି ଚାଉମିନ ପାର୍ସଲ ବି ନେଇ ଆସିଛି। ସେ ତାର ଘରେ ଖାଇବ। ଆଉ ତାର ଏକା ଜିଦ୍ ଯେ କି ଏଇ ଫୋନଟା ସେ ଆଣିବ, କାହିଁକି ନା ତାଙ୍କର ସ୍କୁଲ ଗାଡ଼ି କେତେବେଳେ ଯାଉଛି, କେତେବେଳେ ନ ଯାଉଛି, ସେ ଏଇଥିରେ ଫୋନ୍ କରିକି ମୋତେ କହିବ ଯେ କି ମାମା, ଆଜି ଗାଡ଼ି ଯାଇନି। ଏଇଟା ସେ କାନ୍ଦିକି ଲାଷ୍ଟରେ ଆମେ ଏଇଟା ତା ପାଇଁ ମୁଁ ନେଇକି ଆସିଲୁ। ଛାଡ଼ନ୍ତୁ, ବହୁତ ସାରା ତ ଆମେ ମଜାମସ୍ତି କଲୁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ।